ନୂଆଗଡ଼ରେ ମା ଗଜଲକ୍ଷ୍ମୀଙ୍କ ପୂଜା। ଏହି ୟୁଟ୍ୟୁବ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ, ପ୍ଲିଜ୍ ସବସ୍କ୍ରାଇବ କରିବେ ଭୁଲିବେ ନାହିଁ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଳକ ବରକୁଳ ପଞ୍ଚାୟତ ନୂଆଗଡ଼ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆନୁଷ୍ଠାନିକ ଭାବେ ଗାଁ ଲୋକଙ୍କ ସାହାଯ୍ୟରେ ପ୍ରାୟ ଦୀର୍ଘ 40 ବର୍ଷ ଧରି ସାମୂହିକ ଭାବେ ଚାଲି ଆସିଛି ଏବଂ ଏହି ବର୍ଷ ମଧ୍ୟ ଗ୍ରାମରେ ଶକ୍ତିମୟୀ ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହେବାର ଦେଖାଦେଇଛି। ଉତ୍ସାହିତ ଗ୍ରାମବାସୀମାନେ ମା ଗଜଲକ୍ଷ୍ମୀଙ୍କର ମେଢ ବସାଇ ଷୋଡ଼ଶ ଉପଚାରରେ ହୋମ ଯଜ୍ଞ ପୂଜାର୍ଚ୍ଚନା କରିବା ସହିତ ଗ୍ରାମ ଲୋକଙ୍କ ଦ୍ୱାରା ଭଜନ ଓ କୀର୍ତ୍ତନ ପରିବେଷଣ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ଅଞ୍ଚଳରେ ଭକ୍ତମାନେ ମାଙ୍କ ଆଶୀର୍ବାଦ ପାଇବା ସହିତ ପ୍ରସାଦ ସେବନ କରି ତୃପ୍ତି ଲାଘବ କରିଥିଲେ।
ପଲେଇ।
ହଁ, କଣ ଏ ପୂଜା କେତେ ବର୍ଷ ହେଲା ହେଇ ଆସିଛି?
ପୂଜା ପ୍ରାୟତଃ 39 ବର୍ଷ ହେଲା ଚାଲିଛି।
ଆଜ୍ଞା।
ଏଇଟା ଆମର ଗ୍ରାମବାସୀଙ୍କ ସହଯୋଗରେ, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ପୂଜା 39 ବର୍ଷ ହେଲା ଭକ୍ତିର ସହକାରେ ଚାଲିଛି।
ଆପଣଙ୍କ ଗାଁ ନାଁ କଣ, ବ୍ଲକ କଣ?
ଏଇଟା ହଉଛି ଗ୍ରାମ ହଉଛି ଆମର ନୂଆଗଡ଼, ଏଇଟା ବଡ଼କୁଳ ପଞ୍ଚାୟତ, ଚିଲିକା ବ୍ଲକ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆଉ ଏଇଟା ଆଉ କିଏ କିଏ ସହଯୋଗ ଦେଇଛନ୍ତି, ତାଙ୍କ ନାଁ କଣ?
ଏଇଟା ଗ୍ରାମବାସୀଙ୍କ ସହଯୋଗ, ଟୋଟାଲ ଆମର ନୂଆଗଡ଼ ଗ୍ରାମବାସୀଙ୍କ ସହଯୋଗ।
ତଥାପି କିଏ?
ନାଇଁ, କିଏ ନାଇଁ, ଏଇଟା ଟୋଟାଲ ଗ୍ରାମବାସୀ ହିଁ ସହଯୋଗରେ ଚାଲିଛି ଅନୁଷ୍ଠାନ।
ଓକେ ସାର୍, ଆଉ କଣ କହିବାକୁ ଚାହୁଁଛନ୍ତି?
କଣ ଆଜ୍ଞା, ଏମିତି ତ ଶ୍ରାବଣ ମହଲରେ ଏମିତି ଆମର ଲକ୍ଷ୍ମୀ ପୂଜା ଚାଲିଛି।
ଆଚ୍ଛା, କୀର୍ତ୍ତନ ମଣ୍ଡଳୀ ଯୋଉ ଆସିଛନ୍ତି ସିଏ ଆପଣଙ୍କ ଗାଁର?
ହଁ, ଆମ ନିଜ ଗାଁର।